ଆଜିଠୁ ସକାଳୁଆ ସ୍କୁଲ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିଲା ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି କାଳବୈଶାଖୀ ଝଡ଼ ତୁଫାନରେ ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ବିଦ୍ୟୁତ କାଟ ଯୋଗୁଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ମୋବାଇଲ ଆଲୁଅରେ ଚାଲିଲା ରୋଗୀ ସେବା। ସମ୍ବଲପୁର ପ୍ରଧାନପାଲିଠାରେ ନିର୍ମିତ ଟୋଲଗେଟ୍କୁ ବିରୋଧ ପ୍ରତିବାଦରେ ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ଜରାଜୀର୍ଣ୍ଣ ଅବସ୍ଥାରେ କୋରାପୁଟ କୋଟପାଡ଼ର ଐତିହାସିକ ଦମୟନ୍ତୀ ସାଗର। ରକ୍ଷଣାବେକ୍ଷଣ ପାଇଁ ଆସୁଛି କୋଟି କୋଟି ଟଙ୍କା, ହେଲେ କାର୍ଯ୍ୟରେ ନ ଲାଗି ବାଟବଣା ହେଉଥିବା ଅଭିଯୋଗ। ଇରାକର ମୋସୁଲରେ 38 ଭାରତୀୟ ନିଖୋଜ ଘଟଣା। ଆଜି ଆସିପାରେ ସମସ୍ତଙ୍କ ମୃତଦେହ। ମରଶରୀର ଆଣିବା ପାଇଁ ଗତକାଲି ଯାଇଛି ସ୍ୱତନ୍ତ୍ର ବିମାନ C-17।